ମୋତେ ପ୍ରେମ କଲା, ମୋ ସହ ଶାରୀରିକ ସମ୍ପର୍କ ରଖିଲା, ଆଉ ମୁଁ ଯେତେବେଳେ ପିଲାର ମା ହେବାକୁ ଯାଉଛି ବୋଲି ଜାଣିଲା, ମୋତେ ଜୋର ଜବରଦସ୍ତ ବଟିକା ଖୁଆଇ ମୋ ଛୁଆକୁ ନଷ୍ଟ କରିଦେଲା। ଆଉ ପୋଲିସକୁ ଖୋଜି ଆଣିବାକୁ କହିଲେ ବି ପୋଲିସ କିଛି ଶୁଣୁନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି କେହି ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ପୀଡ଼ିତା। ତେବେ ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଡିମିରିଆ ଗାଁରେ, ଯେଉଁଠି ପ୍ରେମିକାକୁ ଧୋକା ଦେଇଦେଇଛି ଧୋକାବାଜ ପ୍ରେମିକ। ଖାଲି ଧୋକା ନୁହେଁ, ଶାରୀରିକ ସମ୍ପର୍କ ରଖି ଜନ୍ମ ହେବାକୁ ଥିବା ଛୁଆକୁ ବଟିକା ଖୁଆଇ ମାରିଦେଇଛି ସେଇ ଧୋକାବାଜ ପ୍ରେମିକ। ତେବେ ମା ଛେଉଣ୍ଡ ନାବାଳିକା ଲିପା ମହାକୁଡ଼ ଘରେ ବାପାଙ୍କ ସହିତ ରହୁଥିବା ବେଳେ ବାପା ମଦ୍ୟପ ହୋଇଥିବାରୁ ଘରେ ବାପା ରୁହନ୍ତି ନାହିଁ। ଆଉ ଏହାର ସୁଯୋଗ ନେଇ ବାହା ହେବାର ପ୍ରତିଶ୍ରୁତି ଦେଇ ଲିପା ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଗାଁର ଯୁବକ ଚିନ୍ମୟ ମହନ୍ତ। ଆଉ ପରେ ଲିପା ଅନ୍ତଃସତ୍ତ୍ୱ ହେବା ଜାଣିବା ପରେ ବାହା ହେବା ପାଇଁ ମନା କରିଦେଇଥିଲା ସେଇ ଧୋକାବାଜ ପ୍ରେମିକ ଚିନ୍ମୟ। ଆଉ ପରେ ନାବାଳିକା ଜଣକ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଏହାର ସୁଯୋଗ ନେଇ ପରେ ଲିପା ଏକୁଟିଆ ଥିବାବେଳେ ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇ ଗର୍ଭପାତ ମେଡିସିନ ଖୁଆଇ ଦେଇ ଗର୍ଭକୁ ନଷ୍ଟ କରିଦେଇଛି ଧୋକାବାଜ ପ୍ରେମିକ ଚିନ୍ମୟ।
ଲିପା ମହାକୁଡ଼।
କ'ଣ ସବୁ ଘଟଣା ହେଇଛି? କ'ଣ କେବେ ଥାନାରେ କେସ୍ କରିଛୁ? ଥାନା ବାଲା କ'ଣ କହୁଛନ୍ତି?
ସାର୍, ରଜ ଆଗରୁ କେସ୍ କରିଛି ସାର୍। ସାର୍, ଥାନାବାଲା ସାର୍ ବୁଝୁନାହିଁ ମୋ କଥା। ସିଏ କହୁଛି ଖୋଜିକି ଆଣିବି, ଖୋଜିକି ଆଣୁନି ସାର୍।
କ'ଣ ହେଇଛି ଘଟଣା?
ସାର୍, ମୋ ସାଙ୍ଗେ ଏମିତି ସମ୍ପର୍କ ରଖିଥିଲା ସେ ପିଲା ଚିନୁ ମହାନ୍ତ। ତାପରେ ସେ ସାର୍ କହିଲା ବାହାଘର ହେବାକୁ କହିଲା, ବାହାଘର ହେଲା ନାହିଁ ସାର୍। ତାର ସେ ଜୋର ମେଡ଼ିସିନ ଖୁଆଇ ଦେଇଥିଲା ସାର୍, ଗୋଡ଼ ହାତ ବାନ୍ଧିକି। ତାର ମୋ ପିଲା ନଷ୍ଟ ହେଇଗଲା ସାର୍।
ଆଉ ଏପଟେ ନାବାଳିକାକୁ ନ୍ୟାୟ ଦେବାରେ ତେଲକୋଇ ପୁଲିସର ପାତର ଅନ୍ତର କରୁଥିବା ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।